ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବାହୁଡ଼ା ରଥଯାତ୍ରା ଅବସରରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ମନ୍ଦିର ବାହାରେ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ହଜାର ହଜାର ଜନ୍ମର ପୁଣ୍ୟ ଅର୍ଜନ କରିବାର ବିଶ୍ୱାସ ରହିଛି। ରଥାରୂଢ଼ ଭଗବାନଙ୍କୁ ଦର୍ଶନ କରି ଆନନ୍ଦ ଅନୁଭବ କରିଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁମାନେ। ସାରା ବିଶ୍ୱରେ ରଥଯାତ୍ରା ପାଳନ ହେଉଥିବା ବେଳେ ଶ୍ରୀ ଜଗନ୍ନାଥ ଧାମ ପୁରୀରେ ଲକ୍ଷ ଲକ୍ଷ ଭକ୍ତ ଓ ଶ୍ରଦ୍ଧାଳୁ ସମାଗମ ଥିବାବେଳେ ଗଞ୍ଜାମ ଜିଲ୍ଲାର ଖଲ୍ଲିକୋଟସ୍ଥିତ ଦ୍ୱିତୀୟ ଉଚ୍ଚତମ ଜଗନ୍ନାଥ ମନ୍ଦିରର ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ରେ ବାହୁଡ଼ା ରଥଯାତ୍ରା ପାଳନ କରାଯାଇଛି। ପୁରୀ ଭଳି ଏଠାରେ ତିନି ରଥରେ ଭଗବାନ ଜନ୍ମବେଦୀରୁ ରତ୍ନବେଦୀକୁ ଫେରିଛନ୍ତି 9 ଦିନ ପରେ। ନୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା କରାଯାଇ ରଥ ଟାଣିଥିଲେ ଭକ୍ତ ଓ ଶ୍ରଦ୍ଧାଳୁମାନେ। ସ୍ଥାନୀୟ ତହସିଲଦାର ଡକ୍ଟର ମଲେଶ୍ୱର ପାତ୍ର, ବିଡିଓ ଦେବାଶିଷ ସାମଲ, ଅରାଇ ମୀନକେତନ ଶବର, ଛତ୍ରପୁର ଏସ୍ଡିପିଓ ଚନ୍ଦନ ଘଡ଼ାଇ, ଖଲ୍ଲିକୋଟ ଥାନା ଅଧିକାରୀ ରମେଶ କୁମାର ପ୍ରଧାନ, ଏସ୍ଆଇ ଦେବଦତ୍ତ ପ୍ରିୟଦର୍ଶୀ, ଏସ୍ଆଇ କେଶବ ଷଡ଼ଙ୍ଗୀ, ଏସ୍ଆଇ ଦେବାଶିଷ ମିଶ୍ର, ମାନସୀ ସାହୁ, ହରିକୃଷ୍ଣ ସାମଲ, ଉମା ପ୍ରଧାନ ଓ ପୋଲିସ କର୍ମଚାରୀ, ଫରେଷ୍ଟ କର୍ମଚାରୀ, ଅଗ୍ନିଶମ ବାହିନୀ, ଅବକାରୀ ବିଭାଗ ଓ ଖଲ୍ଲିକୋଟ ବଜରଙ୍ଗ ଦଳ ଭାଇମାନେ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରି ସମସ୍ତେ ସହଯୋଗ କରିଥିଲେ। ଏଥିମଧ୍ୟରେ ଦୂର ଦୂରାନ୍ତରରୁ ଭକ୍ତମାନେ ଆସି ଭାବବିହ୍ୱଳ ହୋଇ ପ୍ରଭୁଙ୍କୁ ଦର୍ଶନ ଲାଭ କରିଥିଲେ। ସନ୍ଧ୍ୟା 7ଟା ପୂର୍ବରୁ ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଲାଗିଥିବା ତିନି ରଥ ଦର୍ଶନ କରିଛନ୍ତି ଭକ୍ତ। ଖଲ୍ଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।